ସୁବର୍ଣ୍ଣପୁର ଜିଲ୍ଲା ବିଜେପି କର୍ମୀଙ୍କ ମଧ୍ୟରେ ଫାଟ। ପଦାରେ ପଡ଼ିଲା ଦଳର ଗୋଷ୍ଠୀ କନ୍ଦଳ। ବିନକା ଚନ୍ଦ୍ରମା ଲଜ୍ଠାରେ ବିଜେପି ଜିଲ୍ଲା ସଭାପତି ଚୟନରେ ପ୍ରବଳ ପାଟିତୁଣ୍ଡ ହୋଇଥିବା ଦେଖିବାକୁ ମିଳିଛି। ଦଳର ସାଂସଦ ସଙ୍ଗୀତା ସିଂଦେଓ ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ କରି ଦଳୀୟ କାର୍ଯ୍ୟକର୍ତ୍ତାମାନେ ନାରାବାଜି କରିଥିଲେ। ସେପରି ନିର୍ବାଚନରେ ଦଳର ବରିଷ୍ଠ କର୍ମକର୍ତ୍ତାମାନଙ୍କୁ ଉପେକ୍ଷା ଏବଂ ମଣ୍ଡଳ ସଭାପତି ଠିକ୍ ଭାବରେ ଚୟନ କରାଯାଇନଥିବା ଅଭିଯୋଗ କରିଛନ୍ତି ଦଳୀୟ କର୍ମୀ। ହଟ୍ଟଗୋଳ ଯୋଗୁଁ ଜିଲ୍ଲା ସଭାପତି ଚୟନର ତ ଦୂରର କଥା, ପୂର୍ବରୁ ମନୋନୀତ ମଣ୍ଡଳ ସଭାପତିଙ୍କ ନାଁ ବି ଘୋଷଣା ହୋଇପାରିନଥିଲା। ଫଳରେ ନିର୍ବାଚନ ପାଇଁ ଆସିଥିବା ରାଜ୍ୟ ନେତୃବର୍ଗ ଫେରିଯାଇଥିଲେ।
ବିଜେପିରେ ଆମେ 15-20 ବର୍ଷ ଧରିକିରି, ବିଜେପିର ଯେତେବେଳେ କିଛି ସ୍ଥିତି ନାଇଁ ଥିଲା, ସେତେବେଳେ ଆମେ ବିଜେପିକେ ବଞ୍ଚେଇକି ରଖିଥିଲୁ। ଆନ୍ଦୋଳନ ହଉ, କୌଣସି କାର୍ଯ୍ୟକର୍ତ୍ତା ଆସିଲେ କି କୌଣସି ନେତା ଆସିଲା, ସମସ୍ତଙ୍କର ଚିନ୍ତା ଆମେ କରୁଥିଲୁ। ଯେତେବେଳେ ଆଜି କେନ୍ଦ୍ରରେ ନରେନ୍ଦ୍ର ମୋଦି ଅଛନ୍ ଆଉ ଆମର ଷ୍ଟାଣ୍ଡିଂ ଏମପି ଅଛନ୍, ଆଜି ଆମର ଥାଇକିରି ବି ନା ଆମକୁ ବିଜେପିରେ ସବୁବେଳେ ଅଣଦେଖା କରାଯାଉଛି। ହେଥିଲାଗି ବୋଲିକିରି ଆଜି ଆମକୁ କେନ୍ ଉଦ୍ଦେଶ୍ୟ ନେଇକିରି ସେମାନେ ଅଣଦେଖା କରୁଛନ୍, ତାର ପ୍ରତିବାଦରେ ଆଜି ଆମେ ଆନ୍ଦୋଳନକେ ଉତରିଛୁ।
ଆଜି 370 ଧାରା କାଶ୍ମୀରରୁ ନରେନ୍ଦ୍ର ମୋଦି ସରକାର ଉଠାଲେ, ସେଥିର୍ଲାଗି ସବେ ଖୁସି ଅଛୁ। କିନ୍ତୁ ଆମର ଓଡ଼ିଶାର ନେତୃବୃନ୍ଦଙ୍କର ଏତ୍କି ପାୱାର ନାଇଁ ହେବାର ଯେ ବଲାଙ୍ଗୀର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରୁ 370 ଉଠେଇ ନାଇଁ ପାରବାର, ଯେନ୍ଥିର୍ଲାଗି ଆମେ ବହୁତ ଦୁଃଖିତ। ବଲାଙ୍ଗୀରର ଏମପି ଯେନ୍ ଅଛନ୍, ସେ ଏଇନେ 370 ଧାରା ଲାଗୁ କଲା ପାଇଁ ଆମକୁ ଲାଗୁଛି। ତାଙ୍କର ହଲିଆ ମୁଲିଆ ଚାମଚା ମାନଙ୍କୁ ନେଇକିରି ଇଟା ସଂଗଠନ କରୁଛନ୍। ଯେନ୍ମାନେ ସଂଗଠନ କାମ କରି କରିକି ଆଜି ତକ ଆସିଛନ୍, ସେମାନଙ୍କୁ ଅଣଦେଖା କରିଦଉଛନ୍।